ଜୁହାର, ଆପଣ ଦେଖୁଛନ୍ ଗଣଦୃଷ୍ଟି। ସାରା ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆରମ୍ଭ ହେଲାନ। ବରଗଡ଼ ଜିଲ୍ଲାରେ ବି ନିର୍ବାଚନୀ ରାଜନୀତି ସରଗରମ ହେଇଛେ। ଆଜି ବରଗଡ଼ ଜିଲ୍ଲାର 12ଟା ବ୍ଲକରେ ମନୋନୟନ ପତ୍ର ଯାଞ୍ଚ କରାଯାଉଥିଲା। ବରଗଡ଼ ଜିଲ୍ଲାର ସୋହେଲା ପଞ୍ଚାୟତ ସମିତିରେ କାଣା ରହିଛେ ସ୍ଥିତି, ନିର୍ବାଚନୀ ସ୍ଥିତି, ସେନୁ କେତେଟା ପଞ୍ଚାୟତ ଅଛେ, କେତେଟା ସରପଞ୍ଚ ପ୍ରାର୍ଥୀ ଠିଆ ହେଇଛନ୍, କେତେ ଲୋକଙ୍କର ପ୍ରାର୍ଥୀପତ୍ର କାୟମ ରହିଛେ, କେତେଟା ୱାର୍ଡ଼ ରହିଛେ, କେତେ ଜଣ ୱାର୍ଡ଼ ମେମ୍ବର ଠିଆ ହେଇଛନ୍, କେତେ ଜଣଙ୍କର ପ୍ରାର୍ଥୀପତ୍ର କାୟମ ରହିଛେ, କେତେ ଜଣ ସମିତି ସଭ୍ୟ ଠିଆ ହେଇଛନ୍, ତାକେ ନେଇକରି ଆଲୋଚନା କରବାର୍ ଲାଗି ଆମର ସାଙ୍ଗେ ଅଛନ୍ ସୋହେଲା ବିଡ଼ିଓ ବିଶ୍ୱରଞ୍ଜନ କର। ଆସୁନ୍ ତାଙ୍କଠାନୁ ଜାନ୍ମା ସୋହେଲା ପଞ୍ଚାୟତ ସମିତିର ପଞ୍ଚାୟତ ନିର୍ବାଚନରେ ସ୍ଥିତି ସମ୍ପର୍କରେ ବିଶେଷ ସୂଚନା ସେ ଦେବେ। ଆସୁନ୍ ତାଙ୍କଠାନୁ ଜାନ୍ମା। ଆଜ୍ଞା ନମସ୍କାର।
ନମସ୍କାର।
ସୋହେଲା ବ୍ଲକରେ କାଣା ସ୍ଥିତି ରହିଛି ଟିକେ?
ଆମର ସୋହେଲା ବ୍ଲକରେ 27 ଗୋଟି ଗ୍ରାମ ପଞ୍ଚାୟତ ଅଛି। 17 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ମନୋନୟନ ପତ୍ର ଦାଖଲ ଥିଲା। ଆଜି ମନୋନୟନ ପତ୍ର ଯାଞ୍ଚ କରାହେଉଥିଲା। 27 ଗୋଟି ସରପଞ୍ଚରୁ 116 ଜଣ ସରପଞ୍ଚ ପ୍ରାର୍ଥୀ ମନୋନୟନ ପତ୍ର ଦାଖଲ କରିଥିଲେ। ଆଜି ଯାଞ୍ଚ ସମୟରେ ଗୋଟିଏ ମନୋନୟନ ପତ୍ର ଖାଲି ନାକଚ ହେଇଥିଲା। ବାକି 27 ଗୋଟି ଗ୍ରାମ ପଞ୍ଚାୟତରୁ 115ଟି ମନୋନୟନ ପତ୍ର କାୟମ ରହିଲା। ସେହିପରି 27 ଗୋଟି ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ, ଯେଉଁଟାକି ପଞ୍ଚାୟତ ସମିତିରେ ହେଉଥିଲା, ସର୍ବମୋଟ 47 ଜଣ 47 ମନୋନୟନ ପତ୍ର ଦାଖଲ କରିଥିଲେ, ସେସବୁ କାୟମ ରହିଲା। ଆଉ ଆମର 386 ଗୋଟି ୱାର୍ଡ଼ ମେମ୍ବର ମଧ୍ୟରୁ ଆମର 464ଟା ମନୋନୟନ ପତ୍ର ଦାଖଲ ହେଇଥିଲା। 11ଟା ମନୋନୟନ ପତ୍ର ନାକଚ ହେଇକି ବାରି 453ଟା ମନୋନୟନ ପତ୍ର କାମ ହେଲା।
ଆଜ୍ଞା, କେତେଟା ପଞ୍ଚାୟତରେ ଜଣେ ଲେଖାଏଁ ପ୍ରାର୍ଥୀପତ୍ର ଦାଖଲ କରିଛି?
ଆମର 12 ଗୋଟି ଗ୍ରାମ ପଞ୍ଚାୟତରେ ଜଣେ ଲେଖା ସମିତି ସଭ୍ୟ ଦାଖଲ କରିଛନ୍। ଆଉ ସରପଞ୍ଚ 27 ଗୋଟି ଗ୍ରାମ ପଞ୍ଚାୟତରୁ 2 ଗୋଟିରେ ଜଣେ ଜଣେ କରିଛନ୍ତି। ଆଉ ଆମର ୱାର୍ଡ଼ ମେମ୍ବର 386ରୁ 233ଟା ୱାର୍ଡ଼ରେ ଜଣେ ଜଣେ ଦାଖଲ କରିଛନ୍ତି। ବାକି ସବୁ ତାଙ୍କର ମନୋନୟନ ପତ୍ର ପ୍ରତ୍ୟାହାର ପରେ ଆଉ କ୍ଲିଅର ପିକ୍ଚର ଜଣାପଡ଼ିବ।
ଆଜ୍ଞା, ଯେନ୍ ଦୁଇଟା ପଞ୍ଚାୟତ କହୁଛନ୍ ଜଣେ ଲେଖାଏଁ ଦାଖଲ କରିଛନ୍ ସରପଞ୍ଚ ପଦବୀ ଲାଗି ପ୍ରାର୍ଥୀପତ୍ର ମନୋନୟନ ପତ୍ର ସେମାନେ ଦାଖଲ କରିଛନ୍, କେନ୍ କେନ୍ ପଞ୍ଚାୟତ?
ଆମର ବାଉଁସେନମୁରା ଆଉ ଡୁମେରପାଲି ଗ୍ରାମ ପଞ୍ଚାୟତରେ ଜଣେ ଜଣେ ପ୍ରାର୍ଥୀ ସରପଞ୍ଚ ଦାଖଲ କରିଛନ୍। ଆଉ ସମିତି ସଭ୍ୟ 12 ଗୋଟି ଆମର ଅଛି। ସେଇଟା ସୋହେଲା, କରଣ୍ଡୋଲା, ସରକଣ୍ଡା, କନଗାଁ, ବାଉଁସେନମୁରା, ରେଙ୍ଗାଲି, ଏହିପରି ଭାବରେ 12 ଗୋଟି ଅଛି।
କେତେ ତାରିଖ ଅଛି ନିର୍ବାଚନ?
ନିର୍ବାଚନ ତ 22/2/2022ରେ ହେବ, କିନ୍ତୁ ପ୍ରଥମେ ମନୋନୟନ ପତ୍ର ପ୍ରତ୍ୟାହାର ଆମର 25 ତାରିଖ 3 ଅପରାହ୍ନ 3ଟା ସୁଦ୍ଧା ସେମାନେ ପ୍ରତ୍ୟାହାର କରିପାରିବେ। ତାପରେ ଆମର କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ର ଲିଷ୍ଟ ବାହାରିବ, ଆମେ ଚିହ୍ନ ସବୁ ଦେବୁ।
ତ ଆମେ ଶୁଣିଲା ସୂଚନା ଦେଉଥିଲେ ସୋହେଲା ବିଡ଼ିଓ ବିଶ୍ୱରଞ୍ଜନ କର ଯେ ସୋହେଲା ବ୍ଲକରେ ପ୍ରାୟ 27ଟା ପଞ୍ଚାୟତରେ ଯେନ୍ ରହିଛେ, ଦୁଇଟା ପଞ୍ଚାୟତରେ ଜଣେ ଲେଖାଏଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍। ଆଉ ସେମାନେ ଯାହା ଅନୌପଚାରିକ ଭାବେ ସେମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଛନ୍, ଯଦିଓ ସରକାରୀ ଭାବେ କୁହା ନାଇଁ ଯିବାର। କିନ୍ତୁ ଦୁଇଟା ପଞ୍ଚାୟତ ବାଉଁସେନମୁରା ଆଉ ଡୁମେରପାଲି ପଞ୍ଚାୟତର ସରପଞ୍ଚ ଅନୌପଚାରିକ ଭାବରେ ବେସରକାରୀ ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଛନ୍। ସେନ୍ତା ସୋହେଲା ବ୍ଲକର 12ଟା ପଞ୍ଚାୟତରେ ସମିତି ସଭ୍ୟ ଲାଗି 12 ଜଣ ଜଣେ ଲେଖାଏଁ ଯେହେତୁ ନାମାଙ୍କନ ପତ୍ର ଦାଖଲ କରିଛନ୍, ସେମାନେ ବି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଛନ୍। ସୋହେଲା ବ୍ଲକ ହେଉଛି ମନ୍ତ୍ରୀ ସୁଶାନ୍ତ ସିଂଙ୍କର ନିଜ ନିର୍ବାଚନ ମଣ୍ଡଳୀ, ଭଟଲି ନିର୍ବାଚନ ମଣ୍ଡଳୀ। ତ ଆଗକେ ଏ ନିର୍ବାଚନ ପଞ୍ଚାୟତ ନିର୍ବାଚନ ଆଗକେ ଆହୁରି ରୋଚକ ହେବା ବୋଲି ଜଣାପଡ଼ୁଛେ। ପଞ୍ଚାୟତ ନିର୍ବାଚନର ଟିକିନିଖି ଖବର ଜାଣବାର୍ ଲାଗି ଆପଣମାନେ ଦେଖୁନ୍ ଗଣଦୃଷ୍ଟି। ଜୁହାର।